ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବେଲଗଛର ଚେର ପିନ୍ଧିବାର ଫାଇଦା ବିଷୟରେ କହିବି। ଆମେ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ ଏବଂ ମୁଁ ଆପଣମାନଙ୍କୁ ଶାସ୍ତ୍ରରେ ଲେଖା ହୋଇଥିବା ତଥ୍ୟ ବିଷୟରେ କହିବି। ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଦରକାର, ଏହାକୁ ପିନ୍ଧିବା ଦ୍ୱାରା କ'ଣ ଫାଇଦା ମିଳିଥାଏ, ସମସ୍ତ ତଥ୍ୟ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ବେଲଗଛ ଆମ ପାଇଁ କ'ଣ ପାଇଁ ଉପଯୋଗୀ ହୋଇଥାଏ, ଆମ ପାଇଁ କ'ଣ ପାଇଁ ଉତ୍ତମ ହୋଇଥାଏ। ଆମର ଶାସ୍ତ୍ରରେ ଲେଖା ହୋଇଛି କି ବେଲଗଛ ରୁଦ୍ରାକ୍ଷ ବୃକ୍ଷଠାରୁ ବି ବହୁତ ଅଧିକ ହୋଇଥାଏ। ବେଲଗଛ ତୁଳସୀ ଗଛଠାରୁ ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ବେଲଗଛ ବିଷୟରେ। ଏହା କୁହାଯାଇଥାଏ, ବେଲଗଛର ଦର୍ଶନ ମାତ୍ରେ ସମସ୍ତ ପାପ ଦୂର ହୋଇଯାଇଥାଏ। ବେଲଗଛର ସ୍ପର୍ଶ କଲେ ସାକ୍ଷାତ ଭୋଳାନାଥଙ୍କୁ ସ୍ପର୍ଶ କରିବା ସମାନ ହୋଇଥାଏ। ବେଲଗଛକୁ ସ୍ପର୍ଶ କରିବା ଦ୍ୱାରା ସମସ୍ତ ପ୍ରକାରର କଷ୍ଟକୁ, ସମସ୍ତ ପ୍ରକାରର ପାପକୁ, ଦରିଦ୍ରତାକୁ ଦୂର କରିଦେଇଥାଏ। ପୁରାଣ ଅନୁସାରେ ବେଲଗଛ ମାତା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା। କାହିଁକି ନା ଏମିତି ମାନାଯାଇଥାଏ କି ଏହାର ମୂଳରେ ଭଗବାନ ବ୍ରହ୍ମା, ମଧ୍ୟଭାଗରେ ଭଗବାନ ବିଷ୍ଣୁ ତଥା ସମ୍ପୂର୍ଣ୍ଣ ଅଂଶରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ। ଏଥିପାଇଁ ଏହା ବି କୁହାଯାଇଥାଏ କି ସୋମବାର ଦିନ ବେଲପତ୍ରକୁ ଛିଡ଼ାଇବା ଉଚିତ ହୋଇନଥାଏ, କାରଣ ସୋମବାର ଦିନ ଭଗବାନ ଶିବ ଏହି ବୃକ୍ଷରେ ଜାଗୃତ ଅବସ୍ଥାରେ ଥାଆନ୍ତି। ତ ବାସ୍ତବରେ ଆମେ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ, ଏହାର ଚେର କାହାକୁ ଧାରଣ କରିବା ଉଚିତ ଆଉ କାହାକୁ ଧାରଣ କରିବା ଉଚିତ ହୋଇନଥାଏ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ବେଲଗଛର କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିନିଅନ୍ତୁ। ତ ବେଲଗଛରେ ମା ଲକ୍ଷ୍ମୀଙ୍କର ମାନା ଯାଇଥାଏ। ଏହାର ପୂଜା କରିବା ଦ୍ୱାରା ଯଦି କୌଣସି ବ୍ୟକ୍ତି ସୋମବାର ଦିନ ସନ୍ଧ୍ୟା ସମୟରେ ବେଲଗଛର ପୂଜା କରିଥାଏ, ଏହାର ମୂଳରେ ଯଦି ଗଙ୍ଗାଜଳ ହେଉ କିମ୍ବା କଞ୍ଚା କ୍ଷୀର ଢାଳିଥାଏ, ତେବେ ଦରିଦ୍ରତା ଦୂର ହୋଇଥାଏ। ଏହା ମାନାଯାଏ କି ବେଲଗଛକୁ ଘରେ ଲଗାଇବା ଦ୍ୱାରା, ପ୍ରତିଦିନ ଏହାର ଦର୍ଶନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ ଏବଂ ଯେଉଁ ବ୍ୟକ୍ତିଙ୍କର ଘରେ ସୁଖ, ଶାନ୍ତି ଏବଂ ବୈଭବର କମି ଅଛି, ତ ଏମିତି ବ୍ୟକ୍ତିଙ୍କ ଘରେ ସୁଖ, ସମୃଦ୍ଧି, ବୈଭବ ସବୁକିଛି ପ୍ରାପ୍ତ ହୋଇଥାଏ। ଏହା ବି ମାନାଯାଇଥାଏ କି ବେଲଗଛକୁ ଘରେ ଲଗାଇବା ଦ୍ୱାରା ଏହା ବାତାବରଣକୁ ଶୁଦ୍ଧ କରିଥାଏ। କାହିଁକି ନା ଭଗବାନ ମହାଦେବଙ୍କୁ ବେଲପତ୍ର କ'ଣ ପାଇଁ ଚଢ଼ାଯାଇଥାଏ, ଏହାର ପଛରେ ବହୁତ କିଛି କାରଣ ରହିଛି। ଯେତେବେଳେ ଭଗବାନ ଶିବ ବିଷକୁ ଧାରଣ କରିଥିଲେ, ବିଷକୁ ପିଇଥିଲେ, ତାହାର ଗରମକୁ ଭଗବାନ ଭୋଳାଶଙ୍କର ସହିପାରିନଥିଲେ। ତ ସେଠାରେ ଉପସ୍ଥିତ ସମସ୍ତ ଦେବୀ ଦେବତା ଏକ ବୈଦ୍ୟକୁ ଏହାର ଉପଚାର ବିଷୟରେ ପଚାରିଲେ। ତ ବୈଦ୍ୟ କହିଲେ କି ଆପଣ ବେଲପତ୍ର ଭଗବାନ ଶଙ୍କରଙ୍କୁ ଖାଇବାକୁ କୁହନ୍ତୁ। ସେହି ସମୟରେ ଭଗବାନ ଶଙ୍କରଙ୍କୁ ସେଠାରେ ଥିବା ସମସ୍ତ ଦେବୀ ଦେବତା ବେଲପତ୍ର ଚଢ଼ାଇଥିଲେ, ତାଙ୍କୁ ଖାଇବା ପାଇଁ ବେଲପତ୍ର ଚଢ଼ାଇଥିଲେ। କାହିଁକି ନା ବେଲପତ୍ର ବିଷାକ୍ତ ପଦାର୍ଥକୁ ଦୂର କରିଥାଏ, ଏହା ଶରୀରକୁ ଶୁଦ୍ଧ କରିଥାଏ, ମନକୁ ପବିତ୍ର କରିଥାଏ। ସାପ ଏବଂ ବିଛା ଯେମିତି ବିଷାକ୍ତ ଜନ୍ତୁ କାମୁଡ଼ିଲେ ମଧ୍ୟ ତାହାର ପ୍ରଭାବକୁ ଦୂର କରିଥାଏ। ତ ଆସନ୍ତୁ ଜାଣିବା ଏହାର ଚେର ଆମେ କ'ଣ ପାଇଁ ପିନ୍ଧିବା ଉଚିତ ଏବଂ ଏହାର ଚେର ଆପଣ ପିନ୍ଧିଲେ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିଥାଏ, ଆସନ୍ତୁ ଜାଣିବା। ଯେଉଁ ଲୋକ ଶନି ଗ୍ରହ ଦ୍ୱାରା ଚିନ୍ତିତ ଅଛନ୍ତି, ସମସ୍ୟାରେ ଅଛନ୍ତି, 90% ଲୋକ ଯେତେବେଳେ ଶନିଙ୍କର ସାଢ଼େ ସାତି ଅଢ଼େଇଆ ଆସିଯାଇଥାଏ, ତ ଲୋକମାନେ ସମସ୍ୟାରେ ପଡ଼ିଯାଇଥାନ୍ତି।
କେତେ ଜ୍ୟୋତିଷଙ୍କ ପାଖରେ ଯାଇଥାନ୍ତି, କିନ୍ତୁ ତାଙ୍କୁ ସମସ୍ୟାରୁ ମୁକ୍ତି ମିଳିନଥାଏ। ତ ଯେଉଁ ଲୋକ ଶନି ଦୋଷରେ ପୀଡ଼ିତ ଅଛନ୍ତି, ଦୁଃଖ ଦରିଦ୍ରତା, ଆକସ୍ମିକ ଦୁର୍ଘଟଣା, ଘର ପରିବାରରେ କଳି ଝଗଡ଼ା, ଯେଉଁ ବି କାର୍ଯ୍ୟକୁ କରୁଛନ୍ତି ସେହି କାର୍ଯ୍ୟରେ ସଫଳତା ମିଳିପାରୁନାହିଁ, ଏହିସବୁ ବ୍ୟକ୍ତି ବେଲଗଛର ଚେର ଧାରଣ କରିଥାନ୍ତି। ଏମିତି ବ୍ୟକ୍ତିଙ୍କୁ ଶନିର ସାଢ଼େ ସାତି ଏବଂ ଅଢ଼େଇର ପ୍ରଭାବ କମ୍ ହୋଇଯାଇଥାଏ। ଏମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ଯେଉଁ ଲୋକ କୌଣସି କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି, ଏମିତି ବ୍ୟକ୍ତି ଯଦି ବେଲଗଛର ଚେର ପିନ୍ଧନ୍ତି ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। ଯେଉଁ ବି କ୍ଷେତ୍ରକୁ ଆପଣ ଯାଆନ୍ତୁ, ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଏମିତି ମାନାଯାଇଥାଏ, ଯଦି ବେଲଗଛର ଚେର ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପିନ୍ଧାଯାଏ ତ ଧନ ପ୍ରାପ୍ତି ହୋଇଥାଏ। କାହିଁକିନା ଶୁକ୍ରଦେବ ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ଯଦି ଶୁକ୍ରବାର ଦିନ ବେଲଗଛର ଚେର ଆପଣ ଧାରଣ କରିବେ, ତେବେ ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ହୋଇଥାଏ। ଶୁକ୍ରଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ଶୁକ୍ରଦେବଙ୍କୁ ଧନର ସ୍ୱାମୀ ବୋଲି କୁହାଯାଇଥାଏ, ସୁଖ ସମୃଦ୍ଧିର ସ୍ୱାମୀ ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ବେଲଗଛର ଚେରକୁ ଧାରଣ କରିଥାଏ, ଏମିତି ବ୍ୟକ୍ତିଙ୍କୁ କାଳସର୍ପ ଦୋଷ ଲାଗିନଥାଏ। ପିତୃଦୋଷ, ଗୋହତ୍ୟା ଯେମିତି ଦୋଷରୁ ମୁକ୍ତି ମିଳିଥାଏ। କିନ୍ତୁ ଏହାକୁ ପିନ୍ଧିବାର କିଛି ନିୟମ ମଧ୍ୟ ଅଛି। ଏହାର ଚେରକୁ ପିନ୍ଧିବା ପୂର୍ବରୁ ଏହାକୁ ପ୍ରଥମେ ଦୁଗ୍ଧରେ ସ୍ନାନ କରିକି ପିନ୍ଧିବା ଉଚିତ। ଯେଉଁ ବି ବ୍ୟକ୍ତି ବେଲଗଛର ଚେରକୁ ଧାରଣ କରିଥାନ୍ତି, ପିନ୍ଧିଥାନ୍ତି, ଏମିତି ବ୍ୟକ୍ତି ଭଗବାନ ଭୋଳାନାଥଙ୍କ କୃପାର ପାତ୍ର ବନିଥାନ୍ତି। ଭଗବାନ ଭୋଳାନାଥ ସ୍ୱୟଂ ଏମିତି ବ୍ୟକ୍ତିଙ୍କର ରକ୍ଷା କରିଥାନ୍ତି। ରୁଦ୍ରାକ୍ଷ ଠାରୁ ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ ବେଲଗଛର ଚେର। ଯଦି ଆପଣ ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳୁ, ସଫଳତା ଆପଣଙ୍କୁ ମିଳୁ, ତେବେ ଆପଣ ବେଲଗଛର ଚେର ଧାରଣ କରନ୍ତୁ। ଏହା ଆମକୁ ଦୁର୍ଘଟଣାରୁ ମଧ୍ୟ ବଞ୍ଚାଇଥାଏ ଏବଂ ନବଗ୍ରହ ପୀଡ଼ାରୁ ମଧ୍ୟ ଆମକୁ ବଞ୍ଚାଇଥାଏ। କିନ୍ତୁ ବେଲଗଛର ଚେରକୁ ଧାରଣ କରିବାର କିଛି ନିୟମ ମଧ୍ୟ ଅଛି। ବେଲଗଛର ଚେରକୁ ରୂପାର ତାବିଜ ନେଇ ପିନ୍ଧିବା ଉଚିତ ହୋଇଥାଏ, କାହିଁକିନା ରୂପାକୁ ମାତା ପାର୍ବତୀଙ୍କର ଅଂଶ ମାନାଯାଇଥାଏ। ରୂପା ମା ପାର୍ବତୀଙ୍କର ସ୍ୱରୂପ ଅଟେ ଏବଂ ବେଲଗଛ ମଧ୍ୟ ମା ପାର୍ବତୀଙ୍କର ସ୍ୱରୂପ ଅଟେ, କାହିଁକିନା ମା ପାର୍ବତୀଙ୍କର ଝାଳରୁ ବେଲଗଛର ଉତ୍ପତ୍ତି ହୋଇଥିଲା। ଚେରକୁ ପିନ୍ଧିବା ପୂର୍ବରୁ ପ୍ରଥମେ 2 ଘଣ୍ଟା ପାଇଁ ଚେରକୁ ଗଙ୍ଗାଜଳରେ ବୁଡ଼ାଇକି ରଖିବାକୁ ହୋଇଥାଏ, ତାପରେ ଆପଣ ପିନ୍ଧିପାରିବେ। କିନ୍ତୁ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି, ଏହାର ଅଶୁଦ୍ଧି ଦୂର କରିବା ପାଇଁ ଆପଣ ପଞ୍ଚାମୃତରେ 15 ମିନିଟ୍ ପାଇଁ ବୁଡ଼ାଇକି ରଖନ୍ତୁ ଏବଂ ତାପରେ ରୂପାର ତାବିଜରେ ପୂରାଇ ଆପଣ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ହୋଇଥାଏ। ଯେଉଁ ବି କ୍ଷେତ୍ରକୁ ଆପଣ ଯାଆନ୍ତୁ, ଆପଣଙ୍କର ଉନ୍ନତି ହୋଇଥାଏ, ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ ଏବଂ ଶତ୍ରୁମାନଙ୍କର ବିନାଶ ହୋଇଥାଏ। ତେବେ ସାଙ୍ଗମାନେ, ଏହା ତ ଥିଲା ବେଲଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।